ଓମ୍ ଶାନ୍ତି। ଆମେ ପୂର୍ବ ଅଧ୍ୟାୟରେ ଅନୁଭବ କରିଥିଲେ ରାଜଯୋଗ ଆମ ଜୀବନକୁ କେମିତି ସହଜ, ସରଳ ଏବଂ ଆମର ସଂସ୍କାରରୁ କୁସଂସ୍କାରରୁ ମୁକ୍ତ ଏକ ଶକ୍ତିଶାଳୀ ଆତ୍ମା ଅନୁଭବ କରାଉଛି, କିପରି ଆମେ ବିଭିନ୍ନ ପ୍ରକାର ଶକ୍ତିର ଅନୁଭବ କରୁଛେ। ଆଜି ଆମେ ଏହି ରାଜଯୋଗ ଦ୍ୱାରା କିପରି ସର୍ବସମ୍ବନ୍ଧ ପରମାତ୍ମାଙ୍କ ସହିତ ଅନୁଭବ କରିବା ତାହା ଆମେ ଜାଣିବା। ଆମେ ସାଧାରଣତଃ ଈଶ୍ୱରଙ୍କୁ ସର୍ବସମ୍ବନ୍ଧରେ ଆମେ ପ୍ରେୟାର କରିଥାନ୍ତି, ତ୍ୱମେବ ସର୍ବ ମମ ଦେବ ଦେବ, ତୁମେ ମୋର ସବୁକିଛି। ନିଶ୍ଚିତ ଭାବରେ ପରମାତ୍ମା ଯେ ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ତାଙ୍କ ସହିତ ସର୍ବସମ୍ବନ୍ଧର ମଧ୍ୟ ଅନୁଭୂତି ଏ ରାଜଯୋଗ ଦ୍ୱାରା ସମ୍ଭବ ହୋଇଥାଏ। ଯେତେବେଳେ ଆମେ ଆତ୍ମସ୍ୱରୂପରେ ଆସନ୍ତି ଆଉ ପରମାତ୍ମାଙ୍କର ସନ୍ତାନ ରୂପରେ ନିଜକୁ ଅନୁଭବ କରନ୍ତି, ତାହା ଦ୍ୱାରା ପ୍ରଭୁ ପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିବା ସହଜ ହୋଇଯାଏ। ପରମାତ୍ମା କେବଳ ଆମର ପିତା ନୁହେଁ, ମୁଖ୍ୟ ରୂପରେ ଆମେ ତାଙ୍କୁ ତିନି ସମ୍ବନ୍ଧରେ ଅନୁଭବ କରିଥାନ୍ତି। ପିତା ରୂପରେ ତାଙ୍କର ସମସ୍ତ ସମ୍ପତ୍ତି, ସମସ୍ତ ଶକ୍ତି ଦେଇ ସେ ଆମର ପାଳନା କରୁଛନ୍ତି ଏବଂ ଶିକ୍ଷକ ରୂପରେ ଦିବ୍ୟ ଜ୍ଞାନ ଦେଇ ସେ ଆମକୁ ସତ୍ୟ ମାର୍ଗଦର୍ଶନ କରାଉଛନ୍ତି, ଆମ ଭିତରେ ପରିବର୍ତ୍ତନ ଆଣୁଛନ୍ତି, ଆମକୁ ଯୋଗ୍ୟ ବନାଉଛନ୍ତି ଏବଂ ସଦ୍ଗୁରୁ ହେଇ ସେ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ବ୍ଲେସ୍ଡ କରୁଛନ୍ତି, ଆମକୁ ତାଙ୍କର ଆଶୀର୍ବାଦରେ, ବରଦାନରେ ଆମକୁ ଭରପୁର କରାଉଛନ୍ତି। ଏହି ତିନି ସମ୍ବନ୍ଧ ଜୀବନରେ ଅତି ଆବଶ୍ୟକ ଥାଏ ଏବଂ ତାହା ଆମେ ପରମାତ୍ମାଙ୍କ ପାଖରୁ ପ୍ରାପ୍ତ କରିଥାନ୍ତି। ଆମେ ଯେଉଁ ସମ୍ବନ୍ଧରେ ଚାହିଁଲେ ସେହି ସ୍ୱରୂପରେ ରହି ଆମେ ତାଙ୍କୁ ମନେ ପକାଇ ପାରିବା। ମୁଁ ଯଦି ତାଙ୍କର ସନ୍ତାନ ହେଲି, ସେ ମୋର ପିତା। ମୁଁ ଯଦି ତାଙ୍କର ଷ୍ଟୁଡେଣ୍ଟ ହେଲି, ଛାତ୍ର ହେଲି, ତାହେଲେ ସେ ମୋର ଶିକ୍ଷକ। ମୁଁ ଯଦି ତାଙ୍କର ଶିଷ୍ୟ ହେଲି, ସେ ମୋର ସଦ୍ଗୁରୁ। ତତ୍ ସହିତ ସେ ଆମର ମା ବି ହେଇପାରିବେ। ତାଙ୍କର ଦିବ୍ୟ କିରଣ ରୂପୀ ଆଞ୍ଚଳରେ ସେ ଆମର ସମସ୍ତ ମଇଳାକୁ ପୋଛି ଦେଉଛନ୍ତି। ତାଙ୍କର ସ୍ନେହରେ ଆମ ଭିତରେ ଥିବା ସମସ୍ତ ପ୍ରକାରର ଆବିଳତାକୁ ସେ ନଷ୍ଟ କରିଦେଉଛନ୍ତି। ତାଙ୍କର ସ୍ନେହ ଆମକୁ ଅନ୍ଦରରୁ ଭିତରରୁ ଶକ୍ତିଶାଳୀ କରୁଛି। ସେ ମା ରୂପରେ ମଧ୍ୟ ଆମକୁ ପାଳନା ଦେଉଛନ୍ତି, ଭାଇ ଭାବରେ ଆମକୁ ସୁରକ୍ଷା ଦେଉଛନ୍ତି। ସମସ୍ତ ପ୍ରକାରର ମାୟାର ଆକର୍ଷଣରୁ ଆମକୁ ସେ ରକ୍ଷା କରୁଛନ୍ତି। କାରଣ ମାୟାର ଆକର୍ଷଣ କିଛି ସମୟ ପାଇଁ ନିଶ୍ଚିତ ଭାବରେ ଆମକୁ ଆକର୍ଷିତ କରେ, କିନ୍ତୁ ତାହାର ପରିଣାମ ବହୁତ ଭୟଙ୍କର ଥାଏ। କିନ୍ତୁ ସ୍ୱୟଂ ପରମାତ୍ମା ଆମର ଭାଇ ହେଇ ଆମର ସୁରକ୍ଷା ମଧ୍ୟ କରୁଛନ୍ତି, ଆମର ସାଙ୍ଗ ହେଇ ଆମ ସାଥିରେ ପ୍ରତି ମୁହୂର୍ତ୍ତରେ ବିତାଉଛନ୍ତି, ଆମ ସାଥିରେ ଖେଳୁଛନ୍ତି, ବସୁଛନ୍ତି, କଥାବାର୍ତ୍ତା ସବୁ ପ୍ରକାରର କରିପାରୁଛନ୍ତି। ସବୁଠୁ ସୁନ୍ଦର ସମ୍ବନ୍ଧ ମଧ୍ୟ ଆମର ପରିବାର ଭିତରେ ଯେଉଁ ଗୃହସ୍ଥୀମାନେ ରହୁଛନ୍ତି ସେମାନେ ମଧ୍ୟ ପ୍ରଭୁ ପିତାଙ୍କ ସହିତ କରିପାରନ୍ତି। ସିଏ ହେଉଛି ପୁତ୍ରର ସମ୍ବନ୍ଧ। ଭଗବାନଙ୍କୁ ଆପଣ, ପରମାତ୍ମାଙ୍କୁ ଆପଣ, ଶିବ ବାବାଙ୍କୁ ଆପଣ ପୁତ୍ର ରୂପରେ ମଧ୍ୟ ଗ୍ରହଣ କରିପାରନ୍ତି ଏବଂ ସେ ସମ୍ବନ୍ଧ ମଧ୍ୟ ଅତି ସୁନ୍ଦର। ଯେଉଁ ସମ୍ବନ୍ଧରେ ଯେତେବେଳେ ତାକୁ ଆପଣ ପୁତ୍ର ରୂପରେ ବା ତାଙ୍କୁ ଆପଣ ସନ୍ତାନ ରୂପରେ ଗ୍ରହଣ କରୁଛନ୍ତି, ସେ ଆପଣଙ୍କର ସବୁ ଦୁଃଖକୁ ଦୂର କରୁଛନ୍ତି। ଯେମିତି ପିଲାମାନେ ମାତା ପିତାଙ୍କର ତାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ସୁରକ୍ଷା କରନ୍ତି, ତାଙ୍କର ସେବା କରନ୍ତି, ଠିକ୍ ସେହିପରି ପରମାତ୍ମା କହୁଛନ୍ତି ବର୍ତ୍ତମାନ ଦୁନିଆରେ କିଛି ଗ୍ୟାରେଣ୍ଟି ତ ନାହିଁ, କିଏ କେଉଁ ସମୟରେ ଆଗେ ପିଲାମାନଙ୍କର ଭଲେ ମୃତ୍ୟୁ ବି ହେଇପାରୁଛି, କେବେ କେବେ ବାପା ମା ବି ବଞ୍ଚିଥାନ୍ତି ବା ପିଲା ବଞ୍ଚିଥାଇ ବି ତାପରେ ବି ସେ ପଥ ବିପଥଗାମୀ ହେଇ ମାତା ପିତାଙ୍କର ମଧ୍ୟ କେୟାର ନେଉନାହିଁ। କିନ୍ତୁ ଯଦି ତୁମେ ମୋତେ ପୁତ୍ର ବନେଇବ, ମୋତେ ସନ୍ତାନ ବନେଇବ, ତାହେଲେ ତୁମ ଜୀବନରେ କେବେ ତୁମେ ଦୁଃଖ ଆସିବ ନାହିଁ। ମୁଁ ତୁମର ଜନ୍ମ ଜନ୍ମାନ୍ତର ପାଇଁ ମୁଁ ତୁମର ସେବା କରିବି, ମୁଁ ତୁମର ଯୋଗ୍ୟ ପୁତ୍ର। ଆଉ ପରମାତ୍ମାଙ୍କ ଭଳି ପୁତ୍ର, ତାଠୁ ଗୁଣବାନ, ତାଠୁ ଯୋଗ୍ୟ, ତାଠୁ ସବୁ ପ୍ରକାରର ଗୁଣରେ, କଳାରେ ସବୁ ପ୍ରକାର ଭରପୁରତା ଏମିତି କାହା ପାଖରେ ବି ନଥିବ। ତେଣୁ ଗୃହସ୍ଥ ଭିତରେ ରହି ମଧ୍ୟ ଆପଣ ପ୍ରଭୁ ପିତା ଶିବଙ୍କୁ ପୁତ୍ର ରୂପରେ ଗ୍ରହଣ କରନ୍ତୁ ଏବଂ ତାଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ କରନ୍ତୁ। ଯେମିତି ପିଲା ପାଇଁ ଆପଣ ଚଏସ୍ ରଖନ୍ତି, ନିଜର ରୁଚି ଅନୁସାରେ ତାର ସବୁ ପ୍ରକାର ତାକୁ ଯୋଗେଇ ଦିଅନ୍ତି, କେୟାର ନିଅନ୍ତି, ପ୍ରଭୁ ପିତାଙ୍କୁ ମଧ୍ୟ ଆପଣଙ୍କର ଅତି ଖୁସିର ରୁଚିର ଅନୁସାରେ ତାଙ୍କୁ ଆପଣର ପାଳନା ଦିଅନ୍ତୁ, ତାଙ୍କୁ ଭୋଗ ଦିଅନ୍ତୁ, ତାଙ୍କୁ ଭୋଜନ ଦିଅନ୍ତୁ। ଆପଣ ଯାହା ଖାଇବେ ଯଦି ପିଲାଙ୍କୁ ଖୁଆନ୍ତି, ସେମିତି ପରମାତ୍ମାଙ୍କୁ ମଧ୍ୟ ଭୋଗ ଦିଅନ୍ତୁ।
ଏବଂ ଯେମିତି ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ସେମିତି ପ୍ରଭୁ ପିତା ଶିବଙ୍କୁ ପୁତ୍ର ରୂପ ରଖି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରନ୍ତୁ। ତାଙ୍କ ସହିତ ଭାବନାର ସ୍ନେହର ଆଦାନ ପ୍ରଦାନ କରନ୍ତୁ। ଦେଖନ୍ତୁ କେମିତି ପ୍ରତି ମୁହୂର୍ତ୍ତରେ ସେ ଆପଣଙ୍କର ସୁରକ୍ଷା କରିବେ, ଆପଣଙ୍କୁ ସମସ୍ତ ପ୍ରକାର ମାୟାରୁ ସେ ମୁକ୍ତ ରଖିବେ। ତ ସର୍ବ ସମ୍ବନ୍ଧର ଅନୁଭୂତି ସେଇ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ହେଇଥାଏ। ତାଠୁ ବଡ଼ ଖୁସି ଆଉ କ'ଣ ଥାଇପାରେ? ଆମେ କେବେ ଶୁଣି ଆସିଥିଲେ, କିନ୍ତୁ ବି ସମୟ ଆସିଯାଇଛି ତାଙ୍କ ସେ ସର୍ବଶକ୍ତିମାନଙ୍କର ସର୍ବଶକ୍ତି ପରମାତ୍ମାଙ୍କ ପାଖରୁ ସର୍ବଶକ୍ତିକୁ ଗ୍ରହଣ କରିବା ସହିତ ସର୍ବସମ୍ବନ୍ଧ ମଧ୍ୟ ଆମେ ଅନୁଭବ କରିବା। ଏବଂ ତତ୍ସହିତ ପ୍ରଭୁ ପିତା ପରମାତ୍ମା ଆମକୁ ବିଭିନ୍ନ ପ୍ରକାର ଅବଗୁଣରୁ, ପାଞ୍ଚ ବିକାରରୁ ମଧ୍ୟ ମୁକ୍ତ କରୁଛନ୍ତି। ସେଥିପାଇଁ ଆମକୁ ପ୍ରଥମେ କନସିୟସରେ ଆସିବାକୁ ଅଛି। ଆତ୍ମଦୀପକକୁ ଜଗେଇ ଆମକୁ ପରମାତ୍ମାଙ୍କର ସନ୍ତାନ ସେହି ହିସାବରେ ଆମକୁ ଭିତରେ ମନୋବୃତ୍ତି ରଖିବାକୁ ଅଛି, ଅନୁଭବ ରଖିବାକୁ ଅଛି। ଯେପରି ପିଲା ଭିତରେ ସ୍ୱତଃ ସ୍ପିରିଟ୍ ଥାଏ, ତାର ନଶା ଥାଏ କି ମୋର ବାପା ମା କିଏ। ଯେମିତି ରାଜାର ପୁତ୍ର ଭିତରେ ସ୍ୱତଃ ନଶା ରହେ, ମୁଁ ରାଜାର ପୁଅ। ଯେମିତି ସଂସାରରେ ମଧ୍ୟ କୌଣସି ପ୍ରଫେସନରେ କେହି ଅଛନ୍ତି, ତାଙ୍କର ପିଲାମାନଙ୍କ ଭିତରେ ନଶା ରହେ, ଆମେ କାହାର ସନ୍ତାନ। ଠିକ୍ ସେହିପରି ଆମମାନଙ୍କ ଭିତରେ ଏ ନଶା ରହିବା ନିଶ୍ଚିତ ଦରକାର କି ମୁଁ କାହାର ସନ୍ତାନ। ଏ ସଂସାରର, ଏ ସୃଷ୍ଟିର ସ୍ରଷ୍ଟା, ଭାଗ୍ୟ ବିଧାତା, ଜଗତ ନିୟନ୍ତା ପ୍ରଭୁ ପିତା ପରମାତ୍ମା ସ୍ୱୟଂ ଶିବଙ୍କର ମୁଁ ଶକ୍ତି, ମୁଁ ତାଙ୍କର ସନ୍ତାନ। ଯେତେବେଳେ ଏଇ ସ୍ପିରିଟ୍, ଏହି ଜାଗୃତି, ଏହି ସ୍ୱାଭିମାନ ଆମ ଭିତରେ ସ୍ୱତଃ ରହୁଛି, ବିକାରରୁ ମୁକ୍ତ ହେବା ଅତି ସହଜ ହେଇଯାଉଛି। ପରମାତ୍ମା ଆମମାନଙ୍କୁ ସମସ୍ତ ପ୍ରକାର ବିକାରରୁ, କାମ ଯେ ସବୁଠୁ ବଡ଼ ଅବଗୁଣ, ଦୈହିକ ଆକର୍ଷଣ ହିଁ କାମ ବିକାରର ତାହାର ଆଧାର। ଆମେ ଦେହ ଦୈହିକ ସମ୍ପର୍କ ବା ଦୈହିକ ଆକର୍ଷଣରୁ ମୁକ୍ତ। ଆମେ ସମସ୍ତେ ସ୍ୱତଃ ଏକ ଏକ ଆତ୍ମଶକ୍ତି, ତାହା ଆମକୁ ଅନୁଭବ କରିବାକୁ ଅଛି। ଏ ଦେହ ଆମର ପରିଚୟ ନୁହେଁ। ଦେହ ଦୃଷ୍ଟିରେ ପୁରୁଷ ନାରୀ, କିନ୍ତୁ ଆତ୍ମା ଦୃଷ୍ଟିରେ ଆମେ ଭାଇ ଭାଇ। ଇଏ ହେଉଛି ଆମର ସତ୍ୟ ପରିଚୟ। ଯେତେବେଳେ ଆମେ ଆତ୍ମସ୍ୱରୂପରେ ଭାଇ ଭାଇ ସ୍ମୃତିରେ ଆସୁଛେ, ଆମେ ବିକାର ଉପରେ ବିଜୟ ପ୍ରାପ୍ତ କରୁଛେ। ଦୈହିକ ଆକର୍ଷଣରୁ ମୁକ୍ତ ଆମେ ଆତ୍ମୀୟ ଆକର୍ଷଣରେ ଶାନ୍ତି, ପ୍ରେମ, ଆନନ୍ଦପୂର୍ଣ୍ଣ ହେଇ ଆମେ ପରସ୍ପର ନିଜ ଶକ୍ତିର ଆଦାନ ପ୍ରଦାନ କରୁଛେ। ତାହା ଭାଇ ଭାଇର ସମ୍ପର୍କକୁ ମଜବୁତ କରୁଛି। ତାହାପରେ ଆମେ କ୍ରୋଧରୁ ମଧ୍ୟ ମୁକ୍ତ ହେଉଛେ। ପ୍ରଭୁ ପିତା ପରମାତ୍ମାଙ୍କର ସନ୍ତାନ, ଶାନ୍ତି ସାଗରର ସନ୍ତାନ, ଆମେ ଶାନ୍ତ ସ୍ୱରୂପ ଆତ୍ମା। କ୍ରୋଧ ଆମର ଧର୍ମ ନୁହେଁ। କ୍ରୋଧରୁ ମଧ୍ୟ ସ୍ୱତଃ ମୁକ୍ତ ହେବା ଅତି ସହଜ ହେଇଯାଉଛି। ତାପରେ କ୍ରୋଧ ପରେ ଆସୁଛି ଲୋଭ। ଲୋଭ ସଂସାରରେ ଏ ଦେହ ଆମେ ଜାଣିଛେ କ୍ଷଣସ୍ଥାୟୀ। ଏ କ୍ଷଣସ୍ଥାୟୀ ଜୀବନରେ ମଧ୍ୟ କେତେ ଲୋଭ ରଖୁଛେ। ବିଭିନ୍ନ ପ୍ରକାର ଆମର ସାମର୍ଥ୍ୟକୁ ବଢ଼େଇ ବଢ଼େଇ ଚାଲିଛେ, ସମ୍ପତ୍ତିକୁ ବଢ଼େଇ ବଢ଼େଇ ଚାଲିଛେ। କିନ୍ତୁ ଆମେ ଯେତେବେଳେ ଏ ଅନୁଭବ କରୁଛେ, ଏ ସୃଷ୍ଟି ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛେ, ଅଭିନୟ କିଛି ସମୟ ପାଇଁ, ଆମର ଅଭିନୟ ସରିଗଲେ ଏ ସଂସାରରୁ ଆମେ ବିଦାୟ ନେବା। ଏ ଅଭିନୟ ମଧ୍ୟ ବିଭିନ୍ନ ରୂପରେ, କିଏ ପିତା ରୂପରେ, କିଏ ମାତା ରୂପରେ, କିଏ ଭାଇ ରୂପରେ, କିଏ ଭଉଣୀ ରୂପରେ, କିଏ ପତ୍ନୀ ରୂପରେ, କିଏ ପତି ରୂପରେ, ଏସବୁ ଅଭିନୟ ଚାଲିଛି। ଏ କେବେ ସତ୍ୟତା ନୁହେଁ। ଯଦି ସତ୍ୟତା ଥାନ୍ତା, ତାହେଲେ ସମ୍ବନ୍ଧ ନିଶ୍ଚିତ ଭାବରେ ଅବିନାଶୀ ହୁଅନ୍ତା। କ୍ଷଣ ଯେମିତି ଆମେ ଡ୍ରାମା ଦେଖିଥାନ୍ତି, ନାଟକ ଦେଖିଥାନ୍ତି, ସେ 3 ଘଣ୍ଟା 4 ଘଣ୍ଟାର ନାଟକରେ କିଛି ଅଲଗା ଅଲଗା ମାତା ପିତା ବନ୍ଧୁ ସଖା ରୂପରେ ରୋଲ୍ କରନ୍ତି, ଆଉ ରୋଲ୍ ସରିଲା ପରେ ତାଙ୍କ ନ୍ୟାଚୁରାଲ୍ ସେ ତାଙ୍କର ନାମ ରୂପରେ ଆସିଯାଆନ୍ତି। ଠିକ୍ ସେହିପରି ଆମେ ସମସ୍ତେ ଆତ୍ମା, ଆମର ସତ୍ୟ ସ୍ୱରୂପ ଆମେ ଆତ୍ମା, କିନ୍ତୁ ଦେହରୂପୀ ବସ୍ତ୍ର ଧାରଣ କରି ଆମେ ବିଭିନ୍ନ ପ୍ରକାର ନାଟକ କରୁଛେ। କିନ୍ତୁ ଏ ନାଟକକୁ ସତ୍ୟ ଭାବି ତାହା ପ୍ରତି ଲୋଭ କରିବା ଏବଂ ଏ ଧନ ସମ୍ପତ୍ତି ସଂସାର ପ୍ରତି ଲୋଭ ଆଣିବା ଇଏ ଅଜ୍ଞାନତା। ତ ପ୍ରଭୁ ପିତାଙ୍କର ଦିବ୍ୟ ଜ୍ଞାନ ଆମକୁ ଏସବୁରୁ ମୁକ୍ତ କରୁଛି ଏବଂ ଆମକୁ ଲୋଭରୁ ମୁକ୍ତ, ସନ୍ତୁଷ୍ଟତା, ସନ୍ତୁଷ୍ଟତାର ସ୍ୱରୂପ ମୁଁ ଆତ୍ମା ସନ୍ତୁଷ୍ଟ ସ୍ୱରୂପ ଏବଂ ପରମାତ୍ମା ଯେ ସାଗର, ତାଙ୍କର ମୁଁ ସନ୍ତାନ, ଭରପୁର ଆତ୍ମା, ତାହା ଅନୁଭବ କରାଉଛି। ତାପରେ ମୋହରୁ ମୁକ୍ତ। ମୋହ ଏକ ଏପରି ବୁଢ଼ିଆଣୀ ଜାଲ ସହିତ ସମାନ, ଅତି ସୂକ୍ଷ୍ମ କିନ୍ତୁ ଅତି ଡିପନେସ୍ ଅଛି ତା ଭିତରେ, ଗେହେରା। ତ ସେଇ ସୂକ୍ଷ୍ମ ଏବଂ ଗହନ ମୋହରୁ ମୁକ୍ତ କରୁଛି ଏ ଦିବ୍ୟ ଜ୍ଞାନ ଏବଂ ରାଜଯୋଗ। ଯେପରି ଏବଂ ସବୁଠୁ ଘନିଷ୍ଠ ଯେଉଁ ମୋହର ସୂକ୍ଷ୍ମ ମୋହ ରହୁଛି ମାତା ଏବଂ ପୁତ୍ର ପିଲାମାନଙ୍କର ସମ୍ପର୍କ। ଯେହେତୁ ସେ ତାଙ୍କ ଗର୍ଭରୁ ଜନ୍ମ ଦେଇଛନ୍ତି, ତାପରେ ନିଜର ସନ୍ତାନ ବୋଲି ସେ ହୃଦୟରେ ସ୍ୱୀକାର କରି ପିଲାମାନେ ମଧ୍ୟ ନିଜ ହୃଦୟରୁ ସ୍ୱୀକାର କରୁଛନ୍ତି, ଏମାନେ ମୋର ମା କିମ୍ବା ବାପା। କିନ୍ତୁ ପ୍ରକୃତ କଥା ହେଉଛି ଆମର କର୍ମର ହିସାବ ଅନୁସାରେ, କର୍ମର ସମ୍ବନ୍ଧ ଅନୁସାରେ ଆମେ ସେହି ଗର୍ଭକୁ ଆସିଛେ ବା କର୍ମର ହିସାବକୁ ଚୁକ୍ତ କରିବା ପାଇଁ ଆମେ ସେଠି ଜନ୍ମ ନେଇଛେ। ସେ ଗୋଟିଏ ଆତ୍ମା, ଆମେ ମଧ୍ୟ ଗୋଟିଏ ଆତ୍ମା। ଆଉ ଆତ୍ମା ଆତ୍ମା ଭାଇ ଭାଇ କେବଳ ସମ୍ବନ୍ଧ ଯୋଡ଼ିଛେ ଆମେ ମାତା ପୁତ୍ରର ବା ମାତା ସନ୍ତାନର। ସେଇ ସତ୍ୟ ଜ୍ଞାନ ଏବଂ ଆମର ପ୍ରକୃତ ସ୍ୱରୂପ ଆମେ ଆତ୍ମଶକ୍ତି ପରମାତ୍ମାଙ୍କର ସନ୍ତାନ, ଏ ଜାଗୃତି ଆସୁଛି, ତାହେଲେ ଏ ସୂକ୍ଷ୍ମ ଜାଲରୁ ମଧ୍ୟ ଆମେ ନିଜକୁ ମୁକ୍ତ କରିପାରୁଛେ ଏବଂ ଆତ୍ମୀୟ ସମ୍ବନ୍ଧରେ ଯୋଡ଼ି ଆମ ସମ୍ବନ୍ଧକୁ ଆହୁରି ମଧୁର, ଆହୁରି କର୍ତ୍ତବ୍ୟଯୁକ୍ତ, ଆହୁରି ଆପଣାର କରିପାରୁଛେ। ମୋହ ଦୁଃଖ ଦିଏ, କିନ୍ତୁ ସ୍ନେହ ସୁଖ ଦିଏ। ମୋହ ଅପବିତ୍ରତା, କିନ୍ତୁ ସ୍ନେହ ପବିତ୍ରତା। ମୋହରେ ବନ୍ଧନ ଅଛି, କିନ୍ତୁ ସ୍ନେହରେ ସମ୍ବନ୍ଧ ଅଛି। ତେଣୁ ସେଥିପାଇଁ ଆମେ ମୋହ ପାଇଁ କେବେ ଗର୍ବିତ ହେବା କଥା ନୁହଁ। ଚାରି କାନ୍ଥର ଏଇ ଘର ଭିତରେ ମାତା ପିତା ବନ୍ଧୁ ସଖାକୁ ନେଇ ଏମାନେ ମୋର, ଏ ହେଉଛି ମୋହ। କିନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ, ଆମେ ସୁନ୍ଦର ଅଭିନୟ କରୁଛେ। ତାହେଲେ ଯେତେବେଳେ ଏଇ ସମ୍ବନ୍ଧରେ ରହିବା, ତାହେଲେ ଆମେ ଆମର ଅଭିନୟକୁ ଆହୁରି ଭଲ ପରିମାର୍ଜିତ ଏବଂ ନିର୍ଭୁଲ କରି ଆମେ ଆମ କର୍ତ୍ତବ୍ୟନିଷ୍ଠ ହେଇପାରିବା। ସେଥିପାଇଁ ଆଜିଠାରୁ ଆମେ ଏସବୁ ଅବଗୁଣରୁ ମୁକ୍ତ ପାଇଁ ଆମକୁ ଯୋଗ କରି ଯୋଗଯୁକ୍ତ ହେଇ ଶକ୍ତିଶାଳୀ ହେବାକୁ ଅଛି। ଯେତେବେଳେ ଆମେ କାମ, କ୍ରୋଧ, ଲୋଭ, ମୋହରୁ ମୁକ୍ତ ହେଉଛେ, ଅନ୍ତିମରେ ଆସୁଛି ଅହଙ୍କାର। ଅହଙ୍କାର ମଧ୍ୟ ଆମକୁ ନଷ୍ଟ କରୁଛି। ଅହଙ୍କାର କାହାକୁ ନେଇ? ଦେହର ସୁନ୍ଦରତାକୁ ନେଇ, ଜାତି ଧର୍ମକୁ ନେଇ, ନିଜର ପଦବୀକୁ ନେଇ ଏବଂ ନିଜର ଶିକ୍ଷାକୁ ନେଇ। ଏ କେତେ ବୃଥା ଚିନ୍ତାଧାରା। କିଛି କ୍ଷଣର ଏ ନାଟକ, କିଛି ସମୟ ପାଇଁ ଏ ଶରୀର, ପଦ ଶିକ୍ଷା ମଧ୍ୟ କିଛି ସମୟ ପାଇଁ। ଜନ୍ମରୁ ଆମେ ଆଣିନଥିଲେ, ନିଜର ପରିଶ୍ରମରେ ପ୍ରାପ୍ତ କରିଛେ, ତାପରେ ମଧ୍ୟ ତାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଯିଏ କ୍ଷଣସ୍ଥାୟୀ, ଯିଏ ମୋର ନୁହେଁ, ଆମେ ତାକୁ ନେଇ ଅହଙ୍କାର ହେବା, ଅହଙ୍କାରୀ ହେଇ ଚାଲିବା, ଏ ସ୍ୱଭାବ ରହିବା ଉଚିତ ନୁହେଁ। ଏ ବୁଦ୍ଧିମାନର ପରିଚାୟକ ନୁହେଁ। ଆମେ ଅଭିମାନୀ ପରିବର୍ତ୍ତେ ସ୍ୱାଭିମାନୀ ହେବା। ଆମର ଯେ ନ୍ୟାଚୁରାଲ ଗୁଣ, ପରମାତ୍ମାଙ୍କର ସନ୍ତାନ ହିସାବରେ ଶାନ୍ତି, ଆନନ୍ଦ, ପ୍ରେମ, ଦିବ୍ୟତା, ଇଏ ମୋର ପ୍ରକୃତ ଗୁଣ, ଅବିନାଶୀ ଗୁଣ। କିନ୍ତୁ ଯାହା ମୁଁ ପ୍ରାପ୍ତ କରିଛି କ୍ଷଣସ୍ଥାୟୀ। ଆଉ ଏ ସୃଷ୍ଟି ରଙ୍ଗମଞ୍ଚରେ ମୁଁ କେବଳ ଏକ ନାଟକରେ ରୋଲ୍ କରୁଥିବା ଏକ ଅଭିନେତ୍ରୀ ବା ଅଭିନେତା ରୋଲ୍ ଅଦା କରୁଛି ମୁଁ। ଯେତେବେଳେ ଏଇଟା ମୁଁ ବୁଝିଯିବି, ଅନୁଭବ କରିବି, ତାହେଲେ ସେ ନିଜର ପୋଜିସନ୍କୁ ନେଇ ବୃଥା ଅହଙ୍କାର କରିବା ବା ଯେଉଁମାନଙ୍କର ପୋଜିସନ୍ ନାହିଁ ସେମାନଙ୍କ ପ୍ରତି ନିମ୍ନ ଭାବ ରଖିବା, ସେଥିମଧ୍ୟ ଆମେ ମୁକ୍ତ ହେଇପାରିବା। ସଂସାରରେ ବିଭିନ୍ନ ପଦବୀ ଡିଭିଜନ୍ କ୍ରିଏଟ୍ କରିଛି। ସେ କେବଳ ସଂସାରରେ ବିଭିନ୍ନ ପ୍ରକାର ରୋଲ୍ କରିବା ପାଇଁ। ଯେମିତି ନାଟକରେ ଗୋଟେ ଗରିବ ବ୍ୟକ୍ତିଟିଏ ହେଇ ରୋଲ୍ କରିଥାଏ, କିନ୍ତୁ ତାର ପ୍ରକୃତ ଜୀବନରେ ସେ ବହୁତ ଧନୀ, ସାଂସାରିକ ଜୀବନରେ ଧନୀ, କିନ୍ତୁ ରୋଲ୍ କରୁଛି ଗରିବର। ଠିକ୍ ସେହିପରି ଆତ୍ମାର ସଂସ୍କାର ଅନୁସାରେ କାହାକୁ କେମିତି ରୋଲ୍ ମିଳିଛି। କିଏ ଭିକାରୀର ରୋଲ୍ କରୁଛି, କିଏ ବହୁତ ଭଲ ପୋଜିସନ୍ ଥିବା ପଦବୀର ରୋଲ୍ କରୁଛି, ତାହାର ସଂସ୍କାର ଏବଂ କର୍ମ ଅନୁସାରେ, କଳା ଅନୁସାରେ। କିନ୍ତୁ ତାହାର ପ୍ରକୃତ ପରିଚୟ ସେଇଟା ନୁହେଁ। ଆମେ ଅନ୍ୟମାନଙ୍କୁ ସେହି ପରିଚୟରେ ଦେଖୁଛେ, କିନ୍ତୁ ରାଜଯୋଗ ଏକ ଏପରି ଯୋଗ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରୁଛି, ନିର୍ମଳ କରୁଛି, ଶୁଦ୍ଧ କରୁଛି। ସମସ୍ତଙ୍କ ପ୍ରତି ଆମର ଭାବନା ଉଦ୍ରେକ ହେଉଛି, ସମସ୍ତଙ୍କ ପ୍ରତି ଆତ୍ମୀୟତା ଆସୁଛି। ଏହା ହେଉଛି ପ୍ରକୃତ ମାନବୀୟତା, ଏହା ହେଉଛି ପ୍ରକୃତ ଧର୍ମ। ବସୁଧୈବ କୁଟୁମ୍ବକମ୍, ଏହା ଅନୁଭବରେ ଆଣିବା ପ୍ରକୃତ ଜୀବନ ଜୀଇଁବାର କଳା, ଜୀବନର ପରିଭାଷା, ଯାହା ରାଜଯୋଗ ଦ୍ୱାରା ଆମକୁ ପ୍ରାପ୍ତ ହେଉଛି। ଏହି ପାଞ୍ଚ ବିକାର ଉପରେ ଆମେ ଏଥିରେ ବିଜୟ ପ୍ରାପ୍ତ କରୁଛେ, ତତ୍ସହିତ ସାମ୍ନା କରୁଛେ ନାନା ମୁନିଙ୍କର ନାନା ମତ।
ଆମେ ଜନ୍ମ ଜନ୍ମାନ୍ତର ପରମ୍ପରାରେ ଆମେ ଯାହା ସବୁ ଶିଖିଛେ, ବୁଝିଛେ ବା ସାଧୁସନ୍ଥଙ୍କ ମାନଙ୍କ ପାଖରୁ ଶୁଣିଛେ, ଶାସ୍ତ୍ର ପୁରାଣରେ ଆମେ ସବୁ ଯାହା ପଢ଼ିଛେ ତାହା ସାମ୍ନା କରୁଛେ। ନାନା ମୁନିଙ୍କର ନାନା କଥା, ଅନେକ ଧର୍ମରେ ଅନେକ ମତ, ତ ସେ ସବୁରୁ ମଧ୍ୟ ଆମକୁ ମୁକ୍ତ ହେବାକୁ ଅଛି। ସେ ମଧ୍ୟ ଆମ ପାଇଁ ପରୀକ୍ଷା, ସେ ମଧ୍ୟ ଆମ ଜୀବନରେ ଏକ ଭ୍ରମ। ସେସବୁରୁ ମୁକ୍ତ ହେଇ ଆମକୁ ଏକ ସତ୍ୟକୁ ବୁଝିବାକୁ ଅଛି। ଆତ୍ମା ସତ୍ୟ ଏବଂ ସମସ୍ତ ଆତ୍ମାଙ୍କର ପିତା ପରମାତ୍ମା ସେ ମଧ୍ୟ ସତ୍ୟ। ଯେତେବେଳେ ଏ ସତ୍ୟକୁ, ପରମ ସତ୍ୟକୁ ବୁଝି ସେହି ସମ୍ବନ୍ଧରେ ରହୁଛେ, ଆମେ ସମ୍ପୂର୍ଣ୍ଣ ବିକାର ଉପରେ ବିଜୟ ପ୍ରାପ୍ତ କରୁଛେ। ଆସନ୍ତୁ ଆଜି ତତ୍ସହିତ ଆମେ କିଛି ଅନୁଭବ କରିବା ଏବଂ ଆଗାମୀ ଅଧ୍ୟାୟରେ ଏ ରାଜଯୋଗ କରିବାର ପ୍ରକୃତ ସ୍ତମ୍ଭ କ'ଣ, ଆସନ କ'ଣ, କେମିତି ଯୋଗ ଆମେ ବିଧିପୂର୍ବକ କରିପାରିବା ତାହା ମଧ୍ୟ ଶିଖିବା। କିନ୍ତୁ ତା ପୂର୍ବରୁ ଆଜି ଆମେ କିଛି ସମୟ ଅନୁଭବ କରିବା, ଯାହା ଶୁଣିଲେ କିପରି ବିକାର ଉପରେ ବିଜୟ ପ୍ରାପ୍ତି, ତତ୍ସହିତ ସର୍ବସମ୍ବନ୍ଧର ଅନୁଭୂତି। ନିଜର ଆତ୍ମଶକ୍ତିକୁ ଜାଗୃତ କରନ୍ତୁ। ପ୍ରଭୁ ପିତାର ସନ୍ତାନ ସେହି ସ୍ୱାଭିମାନରେ ଆସନ୍ତୁ। ଅତି ଦିବ୍ୟ ଈଶ୍ୱରୀୟ ସଂସ୍କାରରେ ଭରପୁର, ଅତି ଶାନ୍ତ, ପ୍ରେମମୟ, ପବିତ୍ର ଶକ୍ତି ସ୍ୱରୂପା ମୋ ଆତ୍ମା, ପ୍ରଭୁ ପିତାର ସନ୍ତାନ। ଆଜିଠାରୁ ଆତ୍ମା ଦୀପକକୁ ଜ୍ଞାନଭୃତରେ ଭରପୁର କରି ପରମାତ୍ମା ଶକ୍ତିରେ ସବୁବେଳେ ଉଜାଗର କରି ରଖିବି। ଆତ୍ମଦୀପକର ଜାଗୃତି ଏବଂ ତତ୍ସହିତ ମୋର ପ୍ରଭୁ ପିତାଙ୍କ ସହିତ ସବୁ ସମ୍ବନ୍ଧର ଅନୁଭୂତି ନେବି। ସେ ମୋର ପିତା, ମାତା, ଭାଇ, ସଖା, ଶିକ୍ଷକ, ସଦ୍ଗୁରୁ। ଏହି ସୁନ୍ଦର ଅନୁଭବ ଏବଂ ସମସ୍ତ ଆବିଳତାରୁ ମୁକ୍ତ ଦିବ୍ୟ ସ୍ୱରୂପ ସହିତ ମୁଁ ମୋର କର୍ତ୍ତବ୍ୟରେ ଆସିବି। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ଓମ୍ ଶାନ୍ତି।